ପାଣି ଜଳାଇ ନେବୁ ନାହିଁ, ତାଙ୍କର ପାଣି ଆମେ ମାରିବୁ ନାହିଁ, ଜାଣସ ତ? କେତେ ଲାଗଲୁ ତିନିଟା ମାସ ଯାକ ଦେଲା ଆମେ ପାଣିଟେ ନା ମିଶିছে।
ଚନ୍ଦ୍ର କହିଲା କି ହାଇକୋର୍ଟ ପାଣି ମୋର ପଟା ଜମି ଅଛି, ହାଇକୋର୍ଟ ଯା ବୋଲଲା ଯେ ଆମେ ପାଣି ନାଇଁ ମୁଟା ବାଦୁଛେ, ଇ ପାଣି ନାଇଁ ଆସ, ପଟା ଜମି ଲଗେ ଯାଅ।
ହାଇକୋର୍ଟ ଯା ବୋଲ, ହାଇକୋର୍ଟ ନେବା। ଯାଅ, ସେ କଣ କରି ନାଇଁ ପାରୁଛି।
ବୁଝିକି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତରେ ନାହିଁ ନଥିବା ଅସୁବିଧା। ଏଇଠି କମ୍ସେ କମ୍ 100ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ପରିବାର ରହୁଥିବା ବେଳେ କିଛି ହରିଜନ, ପରଜା ଆଉ ପାଇକ ସହ ଧୋବା ଭଣ୍ଡାରୀ ପରିବାର ବାସ କରନ୍ତି। ହେଲେ ତଳସାହିରେ ପ୍ରାୟ 59 ପରିବାରରୁ ଉର୍ଦ୍ଧ୍ୱ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟାନ୍ୟ ଜାତି ବାସିନ୍ଦା ରହିଲା ବେଳକୁ ଘର ଆଗରେ ବିନା ବର୍ଷାରେ ଘର ଅଗଣାରେ ପାଣି ପଶିବାର ଦେଖାଦେଇଥିଲା। ଏତିକିବେଳେ ଦହଣା ପଞ୍ଚାୟତରୁ କିଛି ମହିଳାମାନେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡଙ୍ଗରଭେଜା ପାଖକୁ ଗୁହାରି କରିବାକୁ ଆସିଥିବା ବେଳେ ଆମ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତି ସେଇଠି ଦେଖାଦେଇଥିଲା। ବହୁ ବୁଝାବୁଝି ପରେ ଉକ୍ତ ସ୍ଥାନକୁ ପ୍ରଭଞ୍ଜନଙ୍କ ସହ ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲଚନ୍ଦ୍ର କହଁର, ପାଣି ଯୋଗାଣ ଯନ୍ତ୍ରୀ ଶ୍ରୀ ସାହୁ ମହୋଦୟଙ୍କ ସହ ଦହଣା ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ଜାନି ଉପସ୍ଥିତ ରହି ସାହି ବାସିନ୍ଦାକୁ ଆଗାମୀ 10 ଦିନ ଭିତରେ ପାଣିର ସୁବିଧା କରିବା ସହ ସାହିର ପାଣି ନାଳିଆର ବ୍ୟବସ୍ଥାକୁ ଉନ୍ନତମାନର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଦେଖିବା ତଳସାହି ସାହି ବାସିନ୍ଦାଙ୍କ କହିବାର କଥା।
ଜଳ ସଙ୍କଟ ଯେତେବେଳେ ପ୍ରତ୍ୟେକ ସାହି ଭିତରେ ସୃଷ୍ଟି ହୁଏ, ତ ସାହିର ଗଳିକନ୍ଦି ଭିତରେ ଏଇ ପ୍ରକାର ପାଣି ଯାତାୟାତ କରେ। ପାଣିର RWSS ର ଯୋଉ ପାଣି କୁଣ୍ଡ ଅଛି, ସେ ପାଣି କୁଣ୍ଡର ରାସ୍ତାଘାଟରେ ରାସ୍ତାର ସିଧାସଳଖ ୱେରେ ଯଦି ପାଣି ନ ଗଲା, ନିଶ୍ଚିତ ଭାବରେ ଏମିତି ସାହି ଭିତରେ କନ୍ଦଳ ସୃଷ୍ଟି ହୁଏ। ତ ଆଜି ଦିନରେ ଏଇଠି ଆମର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ମାନନୀୟ ଆମର ବିଡିଓ ମହୋଦୟ ଆସିଛନ୍ତି, ପ୍ରଫୁଲ୍ଲ ଚନ୍ଦ୍ର କହଁର, ଯିଏକି ଆଉ ଆସିଛନ୍ତି ଆମର ଚେୟାରମ୍ୟାନ ଆଉ RWSS ର ଯେଇ ସାହୁ ସାର୍ ଆସିଛନ୍ତି। ତ ନିଶ୍ଚିତ ଭାବରେ ଏଇଠି ଗୋଟେ ପାଣିର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଠିକି 50 ଘର ଭିତରେ 25 25 ଘରକୁ ଗୋଟେ ପାଇପର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆବଶ୍ୟକତା ରହିବା କଥା, କିନ୍ତୁ ଆଜିର ଦିନରେ ଆମେ ଯୋଉ ସ୍ଥିତିରେ ପହଞ୍ଚିଛୁ, ତ ଏଇଠି ଆସିକିରି ଆମର ସରପଞ୍ଚ ବି ପହଞ୍ଚିଛନ୍ତି। ତ ଆମେ ପଚାରି ବୁଝିବା ଯେ ଆମର ଯୋଉ କହଁର ସାର୍ ଅଛନ୍ତି, କହଁର ସାର୍ଙ୍କୁ ପଚାରିବା ପ୍ରକୃତରେ କଣ ହେଇଛି ସ୍ଥିତି। ସାର୍, କଣ ହେଇଛି?
ସ୍ଥିତି କେବଳ ତାଙ୍କ ସାହିମାନଙ୍କ ଭିତରେ କେବଳ ଗୋଟେ ବୁଝାମଣାର ଅଭାବ ଅଛି, ନହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ଯୋଉ ସେମାନେ ବ୍ଲକକୁ ଯୋଉ ଆସିଥିଲେ ପାଣିର ଅସୁବିଧା ବୋଲି, ପ୍ରକୃତ ପାଣିର କୌଣସି ଅସୁବିଧା ନାହିଁ। ଖାଲି ସାହି ସାହି ମଧ୍ୟରେ ତାଙ୍କ ଭିତରେ ଗୋଟେ ବୁଝାମଣାଟା।
ନାଇଁ, ଦେଖନ୍ତୁ ସାର୍, 50 50 ଘରକୁ, ଯୋଉ 50 50 ଘର ଅଛି, 25 25 ଘର, ଗୋଟେ 50 ଘରକୁ 25 25 ଘର ଭିତରେ ଯୋଉ ପାଣି ଦେବା କଥା, କାହିଁକି ଆପଣ ଦେଖନ୍ତୁ, ଦୀର୍ଘ 50 ଘର ଭିତରେ ବୋଲେ ବହୁତ ଦୂର ହେଇଯାଉଛି। ତ ନିଶ୍ଚିତ ଭାବରେ ପାଣିର ସୁବିଧା କରିବା ପାଇଁ RWSS ର ଯୋଉ ପ୍ରୟାସ ଅଛି, ତ ଆଗାମୀ ଦିନରେ କଣ ଆକୁ ଆପଣ ଚେଷ୍ଟା କରୁଛନ୍ତି ଯେ ଏମିତି ରାସ୍ତାଘାଟରେ ପାଣି ନଯିବ ଆଉ ଇଏ 25 25 ଘରକୁ 50 ଘରକୁ ପାଣି ମିଳିବ?
ନାଇଁ, ଆମେ ନିଶ୍ଚିତ ଭାବେ ଅଛୁ ଯେ ଲୋକଙ୍କୁ ସୁବିଧା କରିବା ପାଇଁ, କିନ୍ତୁ ସରକାରଙ୍କର ଯୋଉ ନୀତି ନିୟମ ଭିତରେ ଅଛି, ସେ ନୀତି ନିୟମ ଭିତରେ ହିଁ ଆମେ ସାହାଯ୍ୟ କରିବୁ। ଆମେ ସାହାଯ୍ୟ କରିବା ପ୍ରସ୍ତୁତ ଅଛୁ।
ପାଇପରେ କାମ ହବ ନା ଦିଟା ପାଇପର ଆବଶ୍ୟକତା ଅଛି?
ଦେଖନ୍ତୁ, ଏବେ ତ ବର୍ତ୍ତମାନ ଠିକ ଅଛି, ପାଣି ଅଛି। ଆଉ ଯଦି ଦରକାର ବୋଲେ ଯୋଗେଇ ଦେବୁ ଆମେ।
ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର RWSS ର ଯାଇ ତ ଆପଣଙ୍କର ବିଡିଓ କହଁର ସାର୍, ତ ଆପଣଙ୍କର ଚେୟାରମ୍ୟାନ ସାର୍ ଅଛନ୍ତି, ସେମାନେ କହୁଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଏଠି କରିବେ ଆଉ ଆପଣଙ୍କୁ କୁହାହେଇଛି। ତ ଏଇ ପରିପ୍ରେକ୍ଷୀରେ ଆପଣ କଣ ଚେଷ୍ଟା କରୁଛନ୍ତି?
ନାଇଁ, ଏବେ ଯଦି ସେମାନଙ୍କୁ ପାଣି ଦରକାର, ଟ୍ୟୁବୱେଲ ଦରକାର, ମୁଁ ଚେଷ୍ଟା କରିବି ଆଉ ଦେବି।
ଏଇଠି ପବ୍ଲିକର ନୀତି ନିୟମ ଦରକାର। ପବ୍ଲିକକୁ ଆମେ ଚିନ୍ତା କରିବାକୁ ପଡିବ, ପବ୍ଲିକକୁ ପଚାରିବାକୁ ପଡିବ। ତ ଆଗାମୀ ଦିନରେ କଣ ଏଇଠି ନୀତି ନିୟମ ଅଛି ଆଉ କଣ ଚିନ୍ତାଧାରା ଅଛି, ଆଜ୍ଞା ଆପଣ କଣ କହିବେ?
ନୀତି ନିୟମ ବୋଲେ କ'ଣ ଅଛି ଆଜ୍ଞା, ଏବେ ଦେଖୁଛନ୍ତି ଗୋଟେ ବୋରିଂ ଅଛି, ରାସ୍ତା ପାଣି ଯାଉଛି, ଆଉ ସେଇଟା ପାଇଁ ଟିକେ ଗଣ୍ଡଗୋଳ ହେଉଛନ୍ତି ମାଇକିନା ପିଲା ଛୁଆମାନେ ଆଉ।
ଆପଣ କଣ ଚିନ୍ତା କରୁଛନ୍ତି ଆ ବିଷୟରେ? କଣ ଚିନ୍ତା କରୁଛନ୍ତି? ଗୋଟେ ପାଇପ୍ ଥିଲେ ହବ ନା ଦିଟା ପାଇପର ଆବଶ୍ୟକତା ଅଛି?
ଆମେ ଭାବିବା କଥା ଯେ ପାଣିର ସୁବିଧା ଯୋଉଠି ଯେମିତି ତାଙ୍କେ ଦେଲେ ବି ଭଲ କଥା, ନହେଲେ ପାଣି ପାଇପର ସୁବିଧା କରିଦେଲେ ବି ଭଲ ହୁଅନ୍ତା।
ଆପଣ କଣ ଚିନ୍ତା କରୁଛନ୍ତି ଆଜ୍ଞା? ଆପଣ ଜଣେ ବୟୋଜ୍ୟେଷ୍ଠ ଓକିଲ ହିସାବରେ ଆପଣ ଏଠି ଯୋଉ କାର୍ଯ୍ୟରତ ଅଛନ୍ତି, ଏଠି ଲୋକମାନଙ୍କର ଯୋଉ ସେବା କରୁଛନ୍ତି, ଗୋଟେ ଗଣମାଧ୍ୟମକୁ ଆସିଛନ୍ତି, ତ ଆପଣ କଣ ଚିନ୍ତା କରୁଛନ୍ତି ଆ ବିଷୟରେ?
ମାନ୍ୟବର ଅଧ୍ୟକ୍ଷ ଅଛନ୍ତି ପଞ୍ଚାୟତ ସମିତିର, ମାନ୍ୟବର ସରପଞ୍ଚ ଅଛନ୍ତି, ମାନ୍ୟବର ବିଡ଼ିଓ ଅଛନ୍ତି, ସେମାନଙ୍କ ଆଗରେ ମୋର ବିନମ୍ର ନିବେଦନ, ଏଟାକୁ ଡ୍ରେନେଜ ସିଷ୍ଟମ କରିଦେଲେ ଏ ଦୁଇଟା ଇଏରେ ସାମ୍ପ୍ରଦାୟିକ ଦଙ୍ଗାଠୁ ଆମେ
ତ ଏଠି ଆପଣ କଣ ଭାବୁଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା ଅଛି, ଜାତି ନୀତି ଦେଶ ଭାବ?
ନିଶ୍ଚିତ ଭାବରେ ହେଇପାରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଘଟଣା ଘଟିପାରେ।
ତ ଆପଣ କଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୋର କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ମୁଁ ବିଡ଼ିଓ ସାହେବଙ୍କ ସହିତ କଥାବାର୍ତ୍ତା କରୁଥିଲି ଯେ ଏଠି ଗୋଟେ ଡ୍ରେନେଜ ସିଷ୍ଟମ କରିଦିଅନ୍ତୁ। ଆଉ
ଏଇଠି ଡ୍ରେନର ଅଭାବ ଅଛି ଆଉ ପାଣିର ଅଭାବ ଅଛି। ତ ଆମେ ନିଶ୍ଚିତ ଭାବରେ ଚେୟାରମ୍ୟାନକୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ? ଆପଣ କଣ ଅଛନ୍ତି, କୋଉ ବ୍ଲକରେ ଅଛନ୍ତି? ଆଜ୍ଞା ସାର୍, ଆପଣ କଣ ଚିନ୍ତା କଲେ ଆଜି ଯୋଉ ଏଇଠି ପରିପ୍ରେକ୍ଷୀରେ ପହଞ୍ଚିଲେ, ଲୋକମାନଙ୍କର ଗହଣରେ ପହଞ୍ଚିଲେ, ମାନ୍ୟବର ଜେଇ ଅଛନ୍ତି, ମାନ୍ୟବର ବିଡିଓ ଅଛନ୍ତି ଆଉ ଆପଣ ଅଛନ୍ତି, ତ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଆପଣ କଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହିଁଲେ, ଆମର ପାଖରେ ଯେଉଁଟା ପବ୍ଲିକ ଯାଇଥିଲେ କିଛି ପାଣିର ଅସୁବିଧା ପାଇଁ, ପାଣିର ଅସୁବିଧା ତ କିଛି ନାହିଁ ଏଠି, କିନ୍ତୁ ତାଙ୍କର ଜାତି ଧର୍ମ ଭିତରେ ମନମାଳିନ୍ୟ ଚାଲିଛି।
ଆପଣ ଜାତି ଧର୍ମକୁ ନେଇକି ଏଠି। ଆଜ୍ଞା ସାର୍, ଧନ୍ୟବାଦ ସାର୍। ତ ଆମର ଜେଇ ସାର୍ ଅଛନ୍ତି, ସାହୁ ସାର୍, ତ ଆମେ ସାହୁ ସାର୍ଙ୍କ ପାଖକୁ ଆସିଛୁ। କଣ ଆପଣ ସାର୍ କଣ ଦେଖିଲେ ଏଇଠି ଆଜି ଯୋଉ ଆସିଛନ୍ତି ଏଇଠି କନ୍ଦଳ ଭିତରେ, ଆପଣ କଣ ଚିନ୍ତା କଲେ?
ମୁଁ ଯାହା ଅନୁଭବ କଲି ଯେ ଯେଉଁ ଲୋକ କମ୍ପ୍ଲେନ୍ କରି ଯାଇଥିଲେ, କହିଲେ ଆମେ 15-17 ଘର ଅଛୁ, ଆମ ପାଖରେ ଟ୍ୟୁବୱେଲ୍ ନାହିଁ କି ଆମେ ପାଣି ପାଉନୁ। କିନ୍ତୁ ପ୍ରକୃତରେ ଆସି ତଥ୍ୟ ଦେଖିଲୁ, ଟ୍ୟୁବୱେଲ୍ ଅଛି, ସଚଳ ଅବସ୍ଥାରେ ବି ଅଛି, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ତାଙ୍କର କହୁଛନ୍ତି
ଆପଣ ସରକାରୀ ହିସାବରେ ଯୋଉ ପ୍ରକାର କଥା କହୁଛନ୍ତି, ଏଇଟା ଏଠି ଚଳିବ ନାହିଁ। କାହିଁକି ନା ଏଇଠି ରାସ୍ତାଘାଟ ଉପରେ ପାଣିର ଯାତାୟାତ ଅଛି। ଯୋଉ ପାଣି ଯାଉଛି ରାସ୍ତାରେ, ତ ଏଇଠି ଜୀବାଣୁ କୀଟାଣୁ ଦୁନିଆ ଜିନିଷ ଏଠି ଆରମ୍ଭ ହେଇଯାଉଛି, ତ ଲୋକମାନେ ରୋଗାଗ୍ରସ୍ତ ହଉଛନ୍ତି। ତ ଆପଣ କଣ ଚେଷ୍ଟା କରୁଛନ୍ତି ଆଗାମୀ ଦିନରେ ଏମାନଙ୍କର ଯୋଉ 25 25 50 ଘର ଅଛି, ସେଇ 25 ଘରକୁ ଆପଣ ପାଣି ଦେବେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଅଛି ଲୋକ ପରିବାର ଦେଖିକି, ଲୋକ ସଂଖ୍ୟା ଦେଖିକି ଟ୍ୟୁବୱେଲ୍ ଠିକ ଅଛି। କିନ୍ତୁ ତଥାପି ଯଦି କିଛି ଅଛି, ଆଉ ଅଳ୍ପ ଦିନ ପରେ 4 ମାସ 6 ମାସ ଭିତରେ mega water supply.
Mega water ସପ୍ଲାଇକୁ ଯଦି ଆପଣ ବିଶ୍ୱାସ କରିବେ, ସେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ମେଗା ଲିଫ୍ଟ ପଏଣ୍ଟ କାର୍ଯ୍ୟକ୍ରମ ହଉଛି। ତ ଆପଣଙ୍କୁ ଠିକ ସମୟରେ ଏଇଠି ପାଣି ମିଳିବ ବୋଲି କଣ ମାନେ ଅଛି? ତେଣୁ ଏହାର ଆଗରୁ କଣ ଆପଣ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ମୁଁ ବି ଅନୁଭବ କଲି ଯେ ତାଙ୍କ ସାହିରେ ବି ଏପର୍ଯ୍ୟନ୍ତ ପାଇପ୍ ଛାଡ଼ିଛନ୍ତି। ତାଙ୍କର ଯୋଉ ଡ୍ୟୁରେସନ ଅଛି, ସେ ଟାଇମ୍ ଭିତରେ ସେ ପାଣି ସପ୍ଲାଏ ଦେବେ। ତାଙ୍କର ଟାଇମ୍ ରଖିଛନ୍ତି ବୋଧେ।
ତ ଏବେ ଆପଣ କଣ ଚେଷ୍ଟା କରୁଛନ୍ତି ଯେ ଏମିତି କି ସାହି ଭିତରେ କନ୍ଦଳ ସୃଷ୍ଟି ହଉଥାଉ ନା ଏମାନଙ୍କୁ ପାଣି ଅଧା ଅଧା ମିଳୁଥାଉ, କଣ ଆପଣଙ୍କର ବ୍ୟବସ୍ଥା?
ସେଥିପାଇଁ ଆମେ ସରପଞ୍ଚକୁ ଡାକିଛନ୍ତି। ସରପଞ୍ଚ ପାଖରେ ଅଛନ୍ତି। ଯଦି ତାଙ୍କ ପାଖରେ ଫଣ୍ଡସ୍ ଅଛି, ସେ ଯଦି ଆମ ଡିପାର୍ଟମେଣ୍ଟକୁ ପଇସା ଡିପୋଜିଟ୍ କରିବେ, ଯେତେବେଳେ ଚାହିଁବେ ଟ୍ୟୁବୱେଲ୍ ଆମେ।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବଚନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।